କାଳରୂପୀ କରମଣ୍ଡଳ କାଳ ସାଜି ଆସି ସାରା ଦେଶକୁ କନ୍ଦେଇ ଦେଇଥିବା ବେଳେ ଏଥିରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବରୀ ବ୍ଲକର ସାମ୍ବାଦିକ ଅଜୟ କୁମାର ଜେନା ଓ ତାଙ୍କ ପରିବାର। ବାଲେଶ୍ୱର ବାହାନଗାରେ ଘଟିଥିବା ବହୁ ଚର୍ଚ୍ଚିତ କରମଣ୍ଡଳ ଏକ୍ସପ୍ରେସ୍ ଗତ ଶୁକ୍ରବାର ସନ୍ଧ୍ୟା 7ଟାରେ ଦୁର୍ଘଟଣା ଘଟିଥିଲା, ଯାହାକି ସାରା ଦେଶକୁ ଦୋହଲାଇ ଦେଇଥିଲା। କାନ୍ଦ ବୋବାଳିରେ ସାରା ଅଞ୍ଚଳ ଫାଟି ପଡ଼ୁଥିଲା।
ଆଉ ସେଦିନର ଘଟଣା ଏବେ ବି ଆମେ ଭୁଲି ପାରୁନୁ। ମାନେ ଆମ ଭିତରେ ଏମିତି ଅଛି, ଆମେ ସେ ଟ୍ରେନ୍ରେ ଅଛୁ ଆଉ ଚିତ୍କାର ଶୁଭୁଛି। ଆମେ ଯାଇଥିଲୁ ନେପାଳ, ନେପାଳରୁ ଫେରୁଥିଲୁ, ଶାଲିମାରରେ ଆସିଲୁ କୋଲକାତାରୁ, ଆଉ ସେଇଠୁ ଆମେ କରମଣ୍ଡଳ ଏକ୍ସପ୍ରେସରେ ଆସିଥିଲୁ ଯାଜପୁର ରୋଡ଼। ବାଲେଶ୍ୱର ପରେ ଟ୍ରେନ୍ର ଯେହେତୁ ଗତି ଅଧିକ ଥିଲା, ଆମେ ଭାବୁଥିଲୁ ଯେ ବିଳମ୍ବ ବୋଲି ଆମେ ପ୍ରସ୍ତୁତ ହେଉଥିଲୁ ଆମେ ଯାଜପୁର ରୋଡ଼ ଓହ୍ଲେଇ ଯିବା ପାଇଁ। ବାହାନଗା ପାଖାପାଖି ଗୋଟେ ବିରାଟ ଶବ୍ଦ ହେଲା। ସେତେବେଳେ ଆମେ କେବେ ମାନେ ଭାବିପାରୁନୁ ଯେ କ'ଣ କ'ଣ ଗୋଟେ ହେଲା। ତାପରେ ଧୀରେ ଧୀରେ ଧକ୍କା ଖାଇ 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 ଆମ ବଗିଟା ଅଟକିଗଲା। ତାପରେ ବାହାରକୁ ଆସିଲା ବେଳକୁ ପ୍ରବଳ ଚିତ୍କାର, ଲୋକମାନେ ଚିତ୍କାର କରୁଛନ୍ତି, ବଞ୍ଚାଅ, ମାନେ ଚାରିଆଡ଼େ ଶବ ବିଛାଡ଼ି ହେଇ ପଡ଼ିଛି, ଏମିତି ଅବସ୍ଥା।
ହେଲେ ଏହି ଟ୍ରେନ୍ରେ ଯାତ୍ରା କରୁଥିଲେ ବରୀ ବ୍ଲକ ଅନ୍ତର୍ଗତ ନାଥପୁର ଗ୍ରାମର ସାମ୍ବାଦିକ ଅଜୟ କୁମାର ଓ ତାଙ୍କ ସଙ୍ଗରେ ଥିଲେ ପୁରା ପରିବାର। ଅଜୟ ଏବଂ ତାଙ୍କ ପରିବାର ଅନ୍ୟ 6 ଜଣ ସଦସ୍ୟଙ୍କୁ ନେଇ ନେପାଳ ବୁଲିବା ପାଇଁ ଯାଉଥିଲେ। ଘଟଣା ଘଟିବା ଦିନ ସେ କୋଲକାତାର ଶାଲିମାରରୁ କରମଣ୍ଡଳରେ 5 ନମ୍ବର ବଗିରେ ଘର ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ଯେତେବେଳେ ସମୟ ଯେତେ ବଢ଼ି ଯାଉଥାଏ, ଘରେ ପହଞ୍ଚିବା ପାଇଁ ମନ ଉତ୍କଣ୍ଠା ବଢ଼ୁଥାଏ। ଆଉ କିଛି ବୁଝିବା ଆଗରୁ ବାହାନାଗା ରେଳ ଷ୍ଟେସନ ମଶାଣି ପାଲଟିଗଲା। କରମଣ୍ଡଳ ଦେଖାଇଥିଲା ତାର କରାଳ ରୂପ।
ଦେଖନ୍ତୁ, ଗୋଟେ କଥା ତ କିଏ ଜାଣିଥିଲା ଯେ ଏମିତି ଗୋଟେ ବିପଦ ଆସିବ ଆଉ ଆମେ ସେଇ ଟ୍ରେନରେ ଆମ ସାଙ୍ଗରେ ଯାଉଥିବା ଅନେକ ଯାତ୍ରୀ ମାନେ ମୃତ୍ୟୁବରଣ କରିବେ ଆଉ ଆମେ ସେଥିରୁ ରକ୍ଷା ପାଇପାରିବୁ। ତେଣୁ ଯାହା ଈଶ୍ୱରଙ୍କ ଇଚ୍ଛା, ସେଥିରେ ଆମେ ତାକୁ ଅଟକେଇ ପାରିବାନି। ଆଉ ଟ୍ରେନ୍ ଯେଉଁ କଥା କହୁଛନ୍ତି, ଆକ୍ସିଡେଣ୍ଟ କଥା, ଆମେ କେବେ ବିଶ୍ୱାସ କରୁନଥିଲୁ। ଆମେ ଗୁଡ଼ାଏ ଥର ଯାଇଛୁ, ଗୁଡ଼ାଏ ଜାଗା ଯାଇଛୁ ଏ ଟ୍ରେନରେ, କେବେ ଏମିତି ହେଇନଥିଲା। ଆଉ ଆଜି ମାନେ ଏ ଘଟଣା ଘଟିଲା ପରେ ଦେଖାଯିବ ଆମେ କେତେ ମାନସିକ ସ୍ତରରେ ପ୍ରସ୍ତୁତ ହେବୁ, ତାପରେ ଟ୍ରେନରେ ଯିବା କଥା ଚିନ୍ତା।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।